ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କର ମୃତ୍ୟୁ ପରେ କନ୍ଧମାଳ ଜିଲ୍ଲା ପ୍ରଶାସନ ମାଣ୍ଡିପଙ୍କା ଗାଁ ଉପରେ ତୀକ୍ଷ୍ଣ ନଜର ରଖିଛି। ଏନେଇ ଆଜି କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ ମାଣ୍ଡିପଙ୍କା ଗାଁରେ ପହଞ୍ଚି ବୁଲି ବୁଲି ବିଷାକ୍ତ ଖାଦ୍ୟ ନ ଖାଇବା ଲାଗି ଲୋକଙ୍କୁ ସଚେତନ କରିଛନ୍ତି। ଏହା ସହିତ ଜିଲ୍ଲାପାଳ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ଭେଟି ସାନ୍ତ୍ୱନା ଦେବା ସହିତ ସେମାନଙ୍କ ଅସୁବିଧା ପଚାରି ବୁଝିଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ ନେଇ ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସହିତ ସରକାରଙ୍କର ଯୋଜନାରେ ଲାଭ ଲୋକେ କିଭଳି ପାଇପାରିବେ ସେ ନେଇ ସେ ଦୃଷ୍ଟି ଦେବେ ବୋଲି କହିଥିଲେ। ଏହା ସହିତ ମାଣ୍ଡିପଙ୍କା ଗାଁର ଲୋକେ PDS ଚାଉଳ ଆଣିବା ଲାଗି ସେମାନଙ୍କୁ ଦୂର ହେଉଥିବା ନେଇ ଅଭିଯୋଗ କରିଥିଲେ। ତାର ସମାଧାନ ଲାଗି ପଦକ୍ଷେପ ନିଆଯାଇ ଆଗାମୀ ଦିନରେ ଲୋକେ କିଭଳି ନିଜ ଗାଁରେ PDS ଚାଉଳ ପାଇବେ ସେ ନେଇ ଗାଁରେ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହା ସହିତ କେବଳ ମାଣ୍ଡିପଙ୍କା ଗାଁ ନୁହେଁ, ଅନ୍ୟ ଅଞ୍ଚଳରେ ମଧ୍ୟ ବିଷାକ୍ତ ଖାଦ୍ୟ ନ ଖାଇବା ଲାଗି ଲୋକଙ୍କୁ ସଚେତନ କରାଯିବ ବୋଲି କହିଥିଲେ। ଜିଲ୍ଲାପାଳଙ୍କର ଗସ୍ତକୁ ନେଇ ସାଥିରେ ସ୍ଥାନୀୟ ବିଡିଓଙ୍କ ସମେତ ବିଭିନ୍ନ ବିଭାଗର ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ସମେତ ମାଣ୍ଡିପଙ୍କା ଗାଁର ଆଶା, ଅଙ୍ଗନବାଡ଼ି ଓ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନ କରୁଥିବା ଦେଖିବାକୁ ମିଳିଛି। Bureau report, News Today.